ଆଜି ଆମେ ଆଲୋଚନା କରିବା ପଞ୍ଚମ ଶ୍ରେଣୀ ଗଣିତ ବହିର ପାଠ 17, ଦଶମିକ ସଂଖ୍ୟା ପରିଚୟର ଅଭ୍ୟାସ କାର୍ଯ୍ୟ 1। 1 ନମ୍ବର, ସ୍ଥାନୀୟ ମାନ ତାଲିକାକୁ ମନେ ପକାଇ ନିମ୍ନ ପ୍ରଶ୍ନମାନଙ୍କର ଉତ୍ତର ଦିଅ। କ, ଦଶକ ସ୍ଥାନର ଠିକ୍ ବାମକୁ ଥିବା ସ୍ଥାନଟି କେଉଁ ସ୍ଥାନ? କ, ଦଶକ ସ୍ଥାନର ଠିକ୍ ବାମକୁ ଥିବା ସ୍ଥାନଟି କେଉଁ ସ୍ଥାନ? ଦଶକ ସ୍ଥାନ। ଦଶକ ସ୍ଥାନର ବାମକୁ କେଉଁ ସ୍ଥାନ ଅଛି? ଶତକ ସ୍ଥାନ। ଆମେ ଏଠି ଲେଖିବା ଶତକ ସ୍ଥାନ। ଖ, କେଉଁ ସ୍ଥାନର ଡାହାଣରେ ଦଶମିକ ବିନ୍ଦୁ ଦିଆଯାଏ? କେଉଁ ସ୍ଥାନର ଡାହାଣରେ ଦଶମିକ ବିନ୍ଦୁ ଦିଆଯାଏ? ଏକକ ସ୍ଥାନର ଡାହାଣରେ ଦଶମିକ ବିନ୍ଦୁ ଦିଆଯାଏ। ଆମେ ଏଠି ଲେଖିବା ଏକକ ସ୍ଥାନ। ଗ, ଦଶମିକ ବିନ୍ଦୁର ଠିକ୍ ଡାହାଣକୁ କେଉଁ ସ୍ଥାନ ଥାଏ? ଦଶମିକ ବିନ୍ଦୁର ଠିକ୍ ଡାହାଣକୁ ଦଶାଂଶ ସ୍ଥାନ ଥାଏ। ଆମେ ଏଠି ଲେଖିବା ଦଶାଂଶ ସ୍ଥାନ। ଘ, ଦଶାଂଶ ସ୍ଥାନର ଠିକ୍ ଡାହାଣକୁ କେଉଁ ସ୍ଥାନ ଥାଏ? ଦଶାଂଶ ସ୍ଥାନର ଠିକ୍ ଡାହାଣକୁ ଶତାଂଶ ସ୍ଥାନ। ଆମେ ଏଠି ଲେଖିବା ଶତାଂଶ ସ୍ଥାନ। 2 ନମ୍ବର, କ, 3.47ରେ 3ର ସ୍ଥାନୀୟ ମାନ କେତେ? 4ର ସ୍ଥାନୀୟ ମାନ କେତେ? 7ର ସ୍ଥାନୀୟ ମାନ କେତେ? ଆମେ ଏଠି ସ୍ଥାନୀୟ ମାନ ସାରଣୀ କରିବା। ଦେଖ, 3, 3ର ସ୍ଥାନୀୟ ମାନ କେତେ? 3 1, ଦଶମିକ ବିନ୍ଦୁ। ତାପରେ 4ର ସ୍ଥାନୀୟ ମାନ କେତେ? 4 ଦଶାଂଶ। 7ର ସ୍ଥାନୀୟ ମାନ 7 ଶତାଂଶ। ଆମେ ଏଠି ଲେଖିବା 3ର ସ୍ଥାନୀୟ ମାନ 3 1, 4ର ସ୍ଥାନୀୟ ମାନ 4 ଦଶାଂଶ, 7ର ସ୍ଥାନୀୟ ମାନ 7 ଶତାଂଶ। ଖ, 5.08, 5ର ସ୍ଥାନୀୟ ମାନ କେତେ? 5 1, ଦଶମିକ ବିନ୍ଦୁ, ତାପରେ 0ର ସ୍ଥାନୀୟ ମାନ 0 ଦଶାଂଶ, ତାପରେ 8ର ସ୍ଥାନୀୟ ମାନ 8 ଶତାଂଶ। ଆମେ ଏଠି ଲେଖିବା 5ର ସ୍ଥାନୀୟ ମାନ 5 1, 0ର ସ୍ଥାନୀୟ ମାନ 0 ଦଶାଂଶ, 8ର ସ୍ଥାନୀୟ ମାନ 8 ଶତାଂଶ। 3 ନମ୍ବର, ସଂଖ୍ୟା ସଂକେତ ବ୍ୟବହାର କରି ଲେଖ। 2 1 3 ଦଶାଂଶ ଓ 4 ଶତାଂଶ। 2 1 3 ଦଶାଂଶ ଓ 4 ଶତାଂଶ। ଆମେ ଦଶମିକ ବିନ୍ଦୁ ବ୍ୟବହାର କରି ତାକୁ ସଂଖ୍ୟାରେ ଲେଖିବା। 2 1 2 ଲେଖିଲେ ଆମେ ଜାଣିଛନ୍ତି ଏକକ ପରେ ଦଶମିକ ବିନ୍ଦୁ, ଆମେ 2 ପରେ ଦଶମିକ ବିନ୍ଦୁ ଦେବା। 3 ଦଶାଂଶ ମାନେ ଦଶମିକର ଡାହାଣ ଘର ଦଶାଂଶ ଘର, ଆମେ ଦଶାଂଶ ଘରେ 3 ଲେଖିବା। 4 ଶତାଂଶ, ଦଶାଂଶର ଡାହାଣ ପାଖରେ ଶତାଂଶ ଘର, ଆମେ 3 ପରେ ଏଠି 4 ଲେଖିବା। ହେଲା 2 1 3 ଦଶାଂଶ 4 ଶତାଂଶ। ଆମେ ଆକୁ ସଂଖ୍ୟାରେ ଲେଖିଲେ 2.34। ଖ, 4 ଦଶାଂଶ ଓ 9 ଶତାଂଶ। ଆମେ ଜାଣିଛନ୍ତି ଏକକ ପରେ ଦଶମିକ ଘର, ଏଠି ଆମର ଏକକ ସଂଖ୍ୟା କିଛି ଦେଇନାହାନ୍ତି, ଆମେ 0 ଲେଖିବା, ତାପରେ ଦଶମିକ ବିନ୍ଦୁ ଦେବା। 4 ଦଶାଂଶ, ଦଶମିକ ବିନ୍ଦୁର ଡାହାଣ ଦଶାଂଶ ଘର, ଆମେ ଏଠି ଦଶାଂଶ ଘରେ 4 ଲେଖିବା। 9 ଶତାଂଶ, ଦଶାଂଶର ଡାହାଣ ଶତାଂଶ ଘର, ଆମେ ଏଠି 4 ପରେ 9 ଲେଖିବା, 0.49। ଗ, 1 1 ଓ 5 ଶତାଂଶ। ଏକକ ଘରେ 1 ଦେଇଛି, ଆମେ 1 ଲେଖିବା, ଏକ ଘରେ ପରେ ଦଶମିକ ବିନ୍ଦୁ ଦେବା। ତାପରେ 5 ଶତାଂଶ, ଆମକୁ ଦଶାଂଶ ଘରେ କିଛି ଦିଆଯାଇନି, ଆମେ ଏଠି ଦଶାଂଶ ଘରେ 0 ଲେଖିବା, ଶତାଂଶ ଘରେ 5 ଲେଖିବା, 1.05। ଘ, 8 ଶତାଂଶ, ଆମକୁ ଏକ ଘରେ କିଛି ଦେଇନାହାନ୍ତି, ଆମେ 0 ଲେଖିବା, ତାପରେ ଦଶମିକ ବିନ୍ଦୁ ଦେବା। ଦଶାଂଶ ଘରେ କିଛି ଦେଇନି, ଆମେ ପୁଣି 0 ଲେଖିବା। ଶତାଂଶ ଘରେ 8, ଆମେ ଶତାଂଶ ଘରେ 8 ଲେଖିବା, 0.08। 4 ନମ୍ବର, ସ୍ଥାନୀୟ ମାନ ସାରଣୀ ପ୍ରସ୍ତୁତ କରି ନିମ୍ନ ସଂଖ୍ୟାମାନଙ୍କୁ ସେଥିରେ ଲେଖ। 4 ନମ୍ବର ପାଇଁ ମୁଁ ଗୋଟିଏ ସ୍ଥାନୀୟ ମାନ ସାରଣୀ ତିଆରି କଲି। ଏବେ ଦେଖ, କ, 4.08, 4 ଘରେ ଏକକ ଘରେ 4, ଆମେ ଏଠି 4 ଲେଖିବା। ତାପରେ 0, ଦଶାଂଶ ଘରେ ଆମର 0। 8 ଶତାଂଶ, ଶତାଂଶ ଘରେ 8। ଖ, 3.97, 3 1, ଏକ ଘରେ 3, ଦଶାଂଶ ଘରେ 9, ଦଶାଂଶ ଘରେ 9, ଶତାଂଶ ଘରେ 7। ଗ, 12.01। ଦଶକ ଘରେ 1, ଏକକ ଘରେ 2 ଦଶମିକ, ତାପରେ ଦଶାଂଶ ଘରେ 1। ଘ, 1.004। ଏକକ ଘରେ 1 ଦଶମିକ, ଦଶାଂଶ ଘରେ 0, ଶତାଂଶ ଘରେ 0, ସହସ୍ରାଂଶ ଘରେ 4। 5 ନମ୍ବର, ଭଗ୍ନ ସଂଖ୍ୟା ରୂପରେ ଲେଖ। 0.6 ଯେ କେତେ? 6 ଦଶାଂଶ ସମାନ କେତେ? 6 ବାଇ 10। ଖ, 1.3 ସମାନ, ଦେଖ ଏଠି ଦଶମିକ ବିନ୍ଦୁ ପରେ ଗୋଟିଏ ଅଙ୍କ ଅଛି 3, ତେଣୁ ଆମେ ଲେଖିବା 13 ଲେଖିବା, ତା ତଳେ ଆମେ 1ରେ ଗୋଟିଏ ଶୂନ ଦେବା। ଏଠି ଦଶମିକ ବିନ୍ଦୁ ପରେ ଗୋଟିଏ ଅଙ୍କ ଥିଲା 6, ତେଣୁ ଆମେ 6 ଲେଖି ତଳେ ହରରେ 1ରେ ଗୋଟିଏ ଶୂନ ଦେଲେ। ଏଠି ବି ଆମେ 13 ଲେଖିଲେ, ଦଶମିକ ବିନ୍ଦୁ ପରେ ଗୋଟିଏ ଅଙ୍କ ଅଛି, ତେଣୁ 1ରେ ଆମେ ତଳେ ଗୋଟିଏ ଶୂନ ଦେଲେ। ଗ, 0.05 ଯେ କେତେ? 5 ଶତାଂଶ ସମାନ 5 ଲେଖିବା, ତଳେ ଏଠି ଦଶମିକ ବିନ୍ଦୁ ପରେ ଦୁଇଟି ଅଙ୍କ ଅଛି 0 ଏବଂ 5, ତେଣୁ ଆମେ 1ରେ ତଳେ ଦୁଇଟି ଶୂନ ଦେବା। ଘ, 2.04, ଆମେ ଆକୁ ଲେଖିବା 204 ବାଇ 1ରେ ଆମେ ଏଠି ଦଶମିକ ବିନ୍ଦୁ ପରେ ଦୁଇଟି ଅଙ୍କ ଅଛି, ତେଣୁ ଆମେ 1ରେ ଦୁଇଟି ଶୂନ ଦେବା, 204 ବାଇ 100। 6 ନମ୍ବର, ଦଶମିକ ବିନ୍ଦୁ ବ୍ୟବହାର କରି ଲେଖ। କ, 2 ଯୋଗ 3 ବାଇ 10 ଯୋଗ 8 ବାଇ 100। ଏଠି 2 ଯେ କେତେ? 2 1, 3 ବାଇ 10 ଯେ କେତେ? 3 ଦଶାଂଶ, 8 ବାଇ 100 ଯେ 8 ଶତାଂଶ। ଆମେ ଆକୁ ଦଶମିକ ବିନ୍ଦୁ ବ୍ୟବହାର କରି ଲେଖିବା। 2, ଏକକ ଘରେ 2 ଲେଖିଲେ, ତାପରେ ଦଶମିକ ବିନ୍ଦୁ ଦେବା, 3 ଦଶାଂଶ, ଆମେ ଏଠି 3 ଲେଖିବା, 8 ଶତାଂଶ, ଏଠି ଆମେ 8 ଲେଖିବା, 2.38। ଖ ମଧ୍ୟ ସେହି ସମାନ, ଏକକ ଘରେ 2 ଲେଖିବା, ଦଶମିକ ବିନ୍ଦୁ ଦେବା, 3 ଦଶାଂଶ 3 ଲେଖିବା, ତାପରେ 8 ଶତାଂଶ ଏଠି 8 ଲେଖିବା। ଗ, 1 ଯୋଗ 3 ବାଇ 100, 1 ଯେ କେତେ? ଏକକ ଘରେ 1, ତାପରେ ଆମେ ଦଶମିକ ବିନ୍ଦୁ ଦେବା, 3 ଶତାଂଶ ମାନେ ଶତାଂଶ ଘରେ 3, କିନ୍ତୁ ଦଶାଂଶ ଘରେ କିଛି ନାହିଁ, ଆମେ ଦଶାଂଶ ଘରେ 0 ଦେବା, ଶତାଂଶ ଘରେ 3 ଲେଖିବା, 1.03। 7 ନମ୍ବର, ଦଶମିକ ବିନ୍ଦୁ ବ୍ୟବହାର କରି ଲେଖ। କ, 5 ବାଇ 100 ଯେ କେତେ? 5 ଶତାଂଶ, ଆମେ ଲେଖିବା 0.05, 5 ଶତାଂଶ। ଖ, 34 ବାଇ 100, ଏଠି ହରରେ 1ରେ ଦୁଇଟି ଶୂନ ଅଛି, ତେଣୁ ଆମେ ଦଶମିକ ବିନ୍ଦୁ ପରେ ଦୁଇଟି ଅଙ୍କ ଲେଖିବା, 4। 34 ବାଇ 100କୁ ଦଶମିକ ଲେଖିଲେ 0.34। ୟାକୁ ମିଶ୍ର ସଂଖ୍ୟାରେ ଦିଆଯାଇଛି, ଆମେ ଭଗ୍ନାଂଶରେ ପ୍ରଥମେ ଲେଖିବା। ଦଶକେ 10, 3, 13 ବାଇ 10, 13 ବାଇ 10। ଆମେ ୟାକୁ ଦଶମିକରେ ଲେଖିବା। ଏଠି ହରରେ 1ରେ ଗୋଟିଏ ଶୂନ ଅଛି, ତେଣୁ ଦଶମିକ ପରେ ଗୋଟିଏ ସଂଖ୍ୟା ରହିବ, 1.3। ଘ, ଆମେ ଆକୁ ଭଗ୍ନାଂଶରେ ଲେଖିବା। ହଜାର ତିରି 3048, 3048 ବାଇ 1000। ଏଠି 1ରେ ତିନିଟି ଶୂନ ଅଛି, ତେଣୁ ଆମେ ଦଶମିକ ପରେ ତିନୋଟି ଅଙ୍କ ଲେଖିବା, 3 ଲେଖିବା, ଦଶମିକ ବିନ୍ଦୁ 048। 2.3 ବାଇ 100, 100 2 ଗୁଣେ 200, 3 203 ବାଇ 100 ସମାନ। ଏଠି 1ରେ ଦୁଇଟି ଶୂନ ଅଛି, ତେଣୁ ଦଶମିକ ବିନ୍ଦୁ ପରେ ଦୁଇଟି ଅଙ୍କ ରହିବ, 2.03। ଯଦି ଭିଡ଼ିଓଟି ଭଲ ଲାଗିଲା, ତାହେଲେ ଭିଡ଼ିଓକୁ ନିଶ୍ଚିନ୍ତ ଗୋଟିଏ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ।